ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ 100 ମାର୍କର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମୁଁ ନେଇ ଆସିଛି। 2020 ଆର୍ଟ୍ସ ପିଲାମାନଙ୍କର ଯେଉଁ ପଡ଼ିଥିଲା 2020 ନେଇ ଆସିଛି ଏବଂ ତୁମମାନଙ୍କର ଏମିତି ଟାଇପ୍ର ପଡ଼ିବ ଏବଂ କେମିତି ଟାଇପ୍ର ତୁମେ ଲେଖିବ ଏବଂ 100 ମାର୍କ ମିଳିବ। ତ ଚାଲ ଆମେ ଦେଖିବା କ'ଣ କ'ଣ 5 1 ମାର୍କିଆ କେତେ, 2 ମାର୍କିଆ କେତେ, 3 ମାର୍କିଆ କେତେ, MCQ କେତେ। ଚାଲ ଆମେ ଷ୍ଟାର୍ଟ କରିବା। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରୁ ବି କିଛି କୋଶ୍ଚିନ୍ ଆସିପାରେ। ତମେ ବିଷୟ ପଢ଼, ସେଟ୍ ପଢ଼ ଏବଂ 2019ର କ'ଣ ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା ମଧ୍ୟ ପଢ଼। ତମମାନଙ୍କ ପାଇଁ ନେଇ ଆସିଛି ବୋର୍ଡ଼ ପରୀକ୍ଷାର ପ୍ରଶ୍ନ 2020ର। ଦେଖ, 1 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ'ଣ ଦେଇଛି ଦେଖ ପିଲେ, ପରଶୁରାମ ଧନୁର ନାମ କ'ଣ ଥିଲା? ପରଶୁରାମ ଧନୁର ନାମ କ'ଣ ଥିଲା ପିଲେ? ସାରଙ୍ଗ ଥିଲା ନା ଶିବ ଥିଲା ନା ଗାଣ୍ଡିବ ଥିଲା ନା ବୈଷ୍ଣବ ଥିଲା? କ'ଣ ଥିଲା ନା ଅପସନ୍ I V ଥିଲା ବୈଷ୍ଣବ। ଏଇଟା ୟୁନିଟ୍ 1 ଯେଉଁ 4ଟା ନା 5ଟା ବିଷୟ ଅଛି, ଏମିତି ୟୁନିଟ୍ 1ର ଯେଉଁ ଅଛି 5ଟା ବିଷୟ, ସେଇ 5ଟା ବିଷୟର କ'ଣ 5ଟା ବିଷୟରୁ MCQ ଆସିବ। ଆଦେହରୁ ଗୋଟେ ଦୁଇଟା ଗୋଟେ ବହିର କ'ଣ ଗୋଟେ ଯେଉଁ ସବଜେକ୍ଟ ଯେଉଁ ଥିବ ତୁମର ବିଷୟ, ସେଇ ବିଷୟରୁ ଗୋଟେ କି ଦୁଇଟା ଆସିବ, ଆଉ 4ଟା ବିଷୟରୁ 4ଟା ଆସିବ। ନହେଲେ ବି ସେମିତି କହିହେବନି, MCQ 4ଟା ବିଷୟ ଆସିପାରେ, ସେମିତି ଗୋଟେ ବିଷୟରେ 5ଟା ଆସିପାରେ, କହିହେବନି। ଏବଂ ସେଇ 5ଟାରୁ ଯଦି MCQ ନ ଆସିଲା 1 ମାର୍କ ଆସିବ, ନହେଲେ 2 ମାର୍କ ଆସିବ, ନହେଲେ 3 ମାର୍କ ଆସିବ, ବୁଝିଲା? ନହେଲେ ଲଙ୍ଗ କୋଶ୍ଚିନ୍ ତା ଭିତରେ ଆସିବ, ଲଙ୍ଗ କୋଶ୍ଚିନ୍, ବୁଝି ହେଉଛି ନା? ସେଇ କଥା କହିଲା। ତାପରେ ନେକ୍ସଟ ଦେଖିବା, ସରହ ସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନା କରି ଡାକନ୍ତି? ସରହ ସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ କରି ଡାକନ୍ତି ପିଲେ? ମା ଡାକନ୍ତି ନା ଆଈ ଡାକନ୍ତି ନା ମାମା ଡାକନ୍ତି ନା ଦୂତୀ ଡାକନ୍ତି? କ'ଣ ଡାକନ୍ତି ନା ଅପସନ୍ ଡବଲ I, ଆଈ ବୋଲି ଡାକନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ କାହା ପ୍ରତି? ଆକାଶ ପ୍ରତି ନା ତାରକା ପ୍ରତି ନା ସାଗର ପ୍ରତି ନା ନିଶି ପ୍ରତି? କାହା ପ୍ରତି ପିଲେ? ନା ଅପସନ୍ I V ନିଶି ପ୍ରତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସିଂହଦ୍ୱାରରେ କିଏ ଡାକନ୍ତି ଉଠ ଅଚ୍ୟୁତ? ସିଂହଦ୍ୱାରରେ କିଏ ଡାକନ୍ତି ଉଠ ଅଚ୍ୟୁତ ପିଲେ? ଯଶୋଦା ଡାକନ୍ତି ନା ଗୋପସୁତ ଡାକନ୍ତି ନା ନନ୍ଦ ଡାକନ୍ତି ନା ବଳରାମ ଡାକନ୍ତି? କିଏ ଡାକନ୍ତି ପିଲେ? ନା ସିଂହଦ୍ୱାରରେ କିଏ ଡାକନ୍ତି ଉଚ୍ଛତ? ନା ଅପସନ୍ I V ଡାକନ୍ତି କ'ଣ? ସରି, ଗୋପସୁତ ମାନେ ଡାକନ୍ତି। ଅପସନ୍ ଡବଲ I, ଗୋପସୁତ ମାନେ ଡାକନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଗୁରୁ ଦ୍ରୋଣଙ୍କୁ କିଏ ଅର୍ଜୁନ ବଧ କରିଥିଲେ ନା ଭୀମ ବଧ କରିଥିଲେ ନା ଧୃଷ୍ଟଦ୍ୟୁମ୍ନ ନା କୃଷ୍ଣ? କିଏ? ନା ଅପସନ୍ ଟ୍ରିପୁଲ I Dhrishtadyumna. ତାପରେ ପିଲାମାନେ ତମର 1 ମାର୍କିଆ କ୍ୱେଶ୍ଚିନ୍ ଆସିବ 4ଟା ଏବଂ ଆଦରୁ ଯେକୌଣସି 3ଟି ପ୍ରଶ୍ନ ଉତ୍ତର ଏକ ଦେଖ ପ୍ରଶ୍ନ ଯେକୌଣସି 3 ଗୋଟି ଦେଖ, ଏଠି 4ଟା ଦେଇଛି, ତମେ 3ଟି ଲେଖିବ, ଯେକୌଣସି 3ଟା ଲେଖିବ, ବୁଝିହେଲା? 3ଟା ଲେଖିଲେ ତମକୁ 3 ମାର୍କ ମିଳିବ, 1 ମାର୍କରେ କେହି ବି କାଟି ପାରନ୍ତିନି। ଏ ଯେଉଁ ଦେଲା କେତେଟା ଆମର ନା ଯେଉଁ 5ଟା ଦେଲା, ଇଏ 5ଟାକୁ ତମେ 5ଟା କରିବ, ଆଦେହରୁ 4ଟା କରିବନି କି 3ଟା କରିବନି, କାହିଁକିନା MCQ ଅଛି, 5କୁ 5 କରିବ, ହେଲା? ଇଏ 5, ତାପରେ ଇଏ 3। କ'ଣ ଦେଇଛି କୋଶ୍ଚିନ୍ ଦେଇଛି, ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପିଲା ପାଳନ ହୋଇଥିଲା? ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳନ ହୋଇଥିଲା, ହେଲା? କେଉଁଠି ନା ମହର୍ଷି ବିଶ୍ୱାମିତ୍ର। ନେକ୍ସଟ, ସରହ ସୁନ୍ଦରୀ କେଉଁଥିରେ ମର୍ତ୍ତଗଜକୁ ବାନ୍ଧିବାର କ୍ଷମତା ରଖିଥିଲା? ସରହ ସୁନ୍ଦରୀ କେଉଁଥିରେ ମର୍ତ୍ତଗଜକୁ ବାନ୍ଧିବାର କ୍ଷମତା ରଖିଥିଲା ପିଲେ? ନା ସରହ ସୁନ୍ଦରୀ ମାଙ୍କଡ଼ସା ସୂତାରେ, କେଉଁ ନା ମାଙ୍କଡ଼ସା ସୂତାରେ, ମାଙ୍କଡ଼ସା ସୂତାରେ କ'ଣ ନା ମର୍ତ୍ତଗଜକୁ ବାନ୍ଧିବାର କ୍ଷମତା ରଖିଥିଲା। ନେକ୍ସଟ, ବତାସକୁ କାହା ସହିତ ତୁଳନା କରାଯାଇଛି ପିଲେ? ବତାସକୁ କାହା ସହିତ? ନା ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ନେକ୍ସଟ, ଯଶୋଦା ଝରିରେ କ'ଣ ରଖିଛନ୍ତି ବୋଲି କହିଲେ? ଯଶୋଦା ଝରିରେ କ'ଣ ରଖିଛନ୍ତି ନା ବାସନୀରେ ରଖିଛନ୍ତି ବୋଲି କହିଲେ। ତାପରେ ଦେଖ ତମର 2 ମାର୍କିଆ ଅଛି, ତିନୋଟି ଅଛି, ତମେ ଯେକୌଣସି ଦୁଇଟା କରିବ। ହେଲା, ଯେକୌଣସି ଦୁଇଟା କରିବ। ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଥିଲେ? କ'ଣ ଛେଦନ କରିବାକୁ କହିଥିଲେ? ତମେ ଲେଖିବ ଏଇଟା 2 ମାର୍କିଆର ମେନ୍ ହେଉଛି କବିତା, କବି ଲେଖିବ କ'ଣ ପରଶୁରାମ କ'ଣ ନା କବିତା ହେଉଛି କ'ଣ ନା ପରଶୁରାମ ଭେଟ, କବି ହେଉଛନ୍ତି କିଏ ନା ବଳରାମ ଦାସ। କ'ଣ କହିଛନ୍ତି ନା ପରଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ପରଲୋକକୁ ତୀର ନିକ୍ଷେପ କରି ତାଙ୍କର ସମସ୍ତ ପାପ ଭାରକୁ ଛେଦନ କରିବାକୁ କହିଥିଲେ। ତାପରେ ନନ୍ଦଘରେ କେଉଁ ପୂର୍ଣ୍ଣିମାର ଉତ୍ସବ ପାଳନ କରାଯାଉଥିଲା? ନନ୍ଦଘରେ କେଉଁ ପୂର୍ଣ୍ଣିମା? କବିତା ସେମିତି ଲେଖିବ ଧୀରେ ରାଧା କର ଧରି। କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ବର୍ଣ୍ଣନା କରିଛନ୍ତି ଯେ ନନ୍ଦଘରେ କୁମାର ପୂର୍ଣ୍ଣିମାର ଉତ୍ସବ ପାଳନ କରାଯାଇଥିଲା। ନେକ୍ସଟ, କାହାକୁ କୁଶମୁନିରେ ଭୂଷି କୃଷ୍ଣ କଣା କରିଥିଲେ? କବିତା ତାଙ୍କୁ କିଏ ବୋଲୁଥାଏ ଗୌର, କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଭଗବାନ କୃଷ୍ଣ ବାମନ ଅବତାରରେ ବଳିଠାରୁ ଦାନ ଗ୍ରହଣ ସମୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କୁଶମୁନିରେ ଭୂଷି କଣା କରିଦେଇଥିଲେ। ଯେକୌଣସି ତିନିଟା କୋଶ୍ଚିନ୍ରୁ ଦୁଇଟା କରିବ। ତାପରେ 3 ମାର୍କିଆ କୋଶ୍ଚିନ୍ ଦୁଇଟା ଦେଇଛି, ଆଧରୁ ତମେ ଗୋଟେ କରିବ। ବୈଲୋଚନକୁ ବିଷ୍ଣୁ କିପରି ହତ୍ୟା କରିଥିଲେ? ବୈଲୋଚନକୁ ଏଇଟା ସେମିତି କବିତା ଲେଖା ହେବ, କବି ଲେଖା ହେବ। କବିତା ଏଠୁ କେଉଁଠୁ ଆସିଛି ନା ତାଙ୍କୁ କିଏ ବୋଲୁଥାଏ ଗୌର, କବି ହେଉଛନ୍ତି ଗୌରଚରଣ ଅଧିକାରୀ। ବୈଲୋଚନ ଥିଲା ଅସୁର ରାଜା ବଳିଙ୍କର ପିତା। ଭଗବାନ ବିଷ୍ଣୁ ତାଙ୍କର ପତ୍ନୀ ରୂପରେ ଛଦ୍ମବେଶ ଧାରଣ କରି ତାର ଆୟୁଷ କେଶକୁ ଉପାଡ଼ି ଦେବାରୁ ତାର ମୃତ୍ୟୁ ହେଲା। ତାପରେ ଚନ୍ଦ୍ରକୁ ଆବୋରି ଯେସେନକ ଉଦୟ ନକ୍ଷତ୍ରପତିର ଅର୍ଥ ବୁଝାଇ ପ୍ରସଙ୍ଗ ଲେଖ। ଚନ୍ଦ୍ରଙ୍କୁ ଆବୋରି ସରହ ସୁନ୍ଦରୀ କବିତାରୁ କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି କୁମାର ପୂର୍ଣ୍ଣିମାର ଉତ୍ସବ ପାଳନ ଅବସରରେ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ରତ୍ନ ପଲଙ୍କ ଉପରେ ଉତ୍ତାନଶାୟୀ ହୋଇ ଶୋଇଥିବା ଓ ଚତୁଃପାର୍ଶ୍ୱରେ ଗୋପୀମାନଙ୍କର ଘେରି ରହିଥିବା ଦୃଶ୍ୟକୁ ଅବଲୋକନ କରିଛନ୍ତି। ଶ୍ରୀକୃଷ୍ଣ ଚାରିପାଖରେ ଗୋପୀମାନଙ୍କୁ ଦେଖିଥିବା ଦୃଶ୍ୟକୁ କବି ଚନ୍ଦ୍ରଙ୍କୁ ନକ୍ଷତ୍ରମାନ ବେଢ଼ିଥିବା ସହ ଓ ପଦ୍ମବନ ମଧ୍ୟରେ ରାଜହଂସର ଅବସ୍ଥାନ ସହ ତୁଳନା କରିଛନ୍ତି। ତାପରେ 5 ନମ୍ବର ହେଉଛି 5 ମାର୍କିଆ କୋଶ୍ଚିନ୍, ଯେକୌଣସି ଗୋଟେ ଲେଖା ହେବ। ସରସୁନ୍ଦରୀ କବିତାରୁ ଦୂତୀର ଚରିତ୍ର ଚିତ୍ରଣ କର, ନହେଲେ ଉଠନିଶି ପାହିଲା କବିତାର ଭାବଧର୍ମ ବିଶ୍ଳେଷଣ କର। ତାପରେ 6 ନମ୍ବର ଦେଲା ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? ମଧୁର ବଚନ, ସ୍ନେହ ମମତା, ଈଶ୍ୱର ଦୟା ନା ଅର୍ଥଦାନ? ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ ନା ଅପସନ୍ ଟ୍ରିପଲ୍ I ହେବ ଈଶ୍ୱର ଦୟା। ପିତୃକଳ ତେଜି କିଏ ବାରିଧି ପାଖକୁ ଯାଏ? ପିତୃକଳ ତେଜି କିଏ ବାରିଧି ପାଖକୁ ଯାଏ? ମେଘ, ତଟିନୀ, ବନ, ପର୍ବତ। କିଏ ଯାଏ ନା ଅପସନ୍ ଡବଲ୍ I ତଟିନୀ ଯାଏ। ଦୃଶ୍ବତୀର କାହାର ଏକ ନାମ? ଦୃଶ୍ବତୀ କାହାର ଏକ ନାମ? ଦୃଶ୍ବତୀ ହେଉଛି ଏକ ପର୍ବତ ନା ଏକ ଜଙ୍ଗଲ, ଏକ ନଦୀ ନା ଏକ ପୁଷ୍କରିଣୀ? କ'ଣ ନା ଦୃଶ୍ବତୀ ହେଉଛି ଏକ ନଦୀର ନାମ। କମଳପ୍ରୀତି କେଉଁ ପ୍ରକାର କବିତା? କମଳପ୍ରୀତି କେଉଁ ପ୍ରକାର କବିତା? କ'ଣ ଶୋକ କବି ଗୀତିକା ନା ସନେଟ ନା ଗାଥା କବିତା ନା ସମ୍ବେଦନାମୂଳକ କବିତା? କେଉଁ କବିତା ନା ସମ୍ବେଦନାମୂଳକ କବିତା ହେଉଛି କ'ଣ ନା କମଳପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ ପିଲା? ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ପାଣ୍ଡବଙ୍କ ବିଜୟ, ଭଗବାନ ଶ୍ରୀକୃଷ୍ଣ, ମୃତ୍ୟୁ, କୁରୁବଂଶ ନାଶ। କ'ଣ ପିଲା ନା ଭଗବାନ ଶ୍ରୀକୃଷ୍ଣ। ପିଲାମାନେ ଦେଖୁଛ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ବୋର୍ଡ଼ ଏକ୍ଜାମ୍। ଏଇଟା କ'ଣ 2000 କେତେରେ ପଡ଼ିଥିଲା ନା 2020ରେ ପଡ଼ିଥିଲା। ତମର ବି 2000 କ'ଣ 2024ରେ ବି ଏମିତି କ୍ୱେଶ୍ଚିନ୍ ଆସିପାରିବ। ଏଇ ଆ ଭିତରୁ ବି କିଛି କ୍ୱେଶ୍ଚିନ୍ ତୁମର ଆସିପାରିବ। ସେମିତି ନୁହେଁ ଯେ 2020 ପଡ଼ିଥିଲା ପଡ଼ିବ, ଆସିପାରିବ କିଛି ଗୋଟେ ହଉ ଦୁଇଟା ହଉ ଆସିବ ହେଲା। ତ ତମେ ଆକୁ ଫଲୋ କରିବ, ନିଶ୍ଚିନ୍ତ ଆସିବ। ସବୁ ପଢ଼, ତା ମାନେ 2020 ସେଟ୍ ପଡ଼ିବ, ସବୁ ପଢ଼ିବ। କେତେ ଗୋଟା ବିଷୟରେ ଦେଲାଣି କେତେ 15ଟା 1 ମାର୍କିଆ, କ'ଣ 20ଟା MCQ, ତା ଭିତରୁ ଦୁଇଟା ପଡ଼ିବ, ଗୋଟେ ପଡ଼ିବ, ସବୁ ତ ପଡ଼ିବନି ନା। ସବୁ ତ ବୋଲେ ପରୀକ୍ଷାର ମାନେ କ'ଣ? ସେମିତି ତମେ ପଢ଼ିବ, ବହୁତ ସହଜ ଗୁଡ଼ାକ। ତାପରେ ସେମିତି ହେଲା 2 ମାର୍କିଆ କ୍ୱେଶ୍ଚିନ୍ କ'ଣ? କବିତା କବିଙ୍କ ନାମ ଲେଖା ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ପ୍ରଦାନ କର। ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଥିଲେ? ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବା, ସରି ପିଲାମାନେ, 1 ମାର୍କିଆ କହିନି, କହିଦେବା। ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? କାହା ଆଶ୍ରମରେ ନା ଜଣେ ନାବିକର ମନୋଭାବକୁ ନେଇ ଏଇଟା ତ ମୁଁ ପଢ଼େଇଥିଲି 6 ନମ୍ବର, ସରି 7 ନମ୍ବର। କାହାର ମନୋଭାବକୁ ନେଇ ନିର୍ବାସିତ ବିଳାପ କବିତା ରଚନା କରାଯାଇଥିଲା? ନା ଜଣେ ନାବିକର ମନୋଭାବକୁ ନେଇ ନିର୍ବାସିତ ବିଳାପ କବିତାଟି ରଚନା କରାଯାଇଛି। ନେକ୍ସଟ, ଚମ୍ପାବତୀ ରାଜକନ୍ୟା କ'ଣ ଦେଖି ଲଜ୍ଜା ଅନୁଭବ କରେ? ଚମ୍ପାବତୀ କ'ଣ ନା ନିଜ ରୂପକୁ ଦେଖି ରାଜକନ୍ୟା ଲଜ୍ଜା ଅନୁଭବ କରେ। ତାପରେ ସବୁରି ମରମେ କାହାର ଜୀବନବତୀ ଜଳେ? କାହାର ନା ସବୁରି ମରମେ ମହାତ୍ମା ଗାନ୍ଧୀଙ୍କ ଜୀବନବତୀ ଜଳେ। ନେକ୍ସଟ, ମରଦେହେ କିଏ ବସତି ସ୍ଥାପନ କରେ? କିଏ ନା ମରଦେହେ ଅମରାତ୍ମା ହେଉଛନ୍ତି ବସତି ସ୍ଥାପନ କରେ। ସେମିତି ତମେ 2 ମାର୍କିଆ କରିବ, ଦେବ 3ଟା ଦେବ, ତମେ କ'ଣ ନା 2ଟା କରିବ। ଦେଇଛି କିଏ ବାରମ୍ବାର ଆତ୍ମହତ୍ୟା କରୁଥିବା କଥା କୁହାଯାଇଛି? ନୀତି କିଏ କାନ୍ଦେ? ଗାନ୍ଧିଜୀ କାହାକୁ କଣ୍ଠମାଳ କରିଥିଲେ? ଏଇଟା କେଉଁଠୁ ଆସିଛି ନା ଏଇଟା ଆସିଛି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦରୁ। ଲେଖକ ହେଉଛନ୍ତି କବି କିଏ ନା ଗୁରୁପ୍ରସାଦ ମହାନ୍ତି। କ'ଣ ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ଆତ୍ମହତ୍ୟା କରୁଥିବା କଥା କହିଛନ୍ତି। କିଏ ବାରମ୍ବାର ଆତ୍ମହତ୍ୟା ନା ଭଗବାନ ଶ୍ରୀକୃଷ୍ଣ। ଏଇଟା ସେମିତି ନୀତି କିଏ କାନ୍ଦେ ନା କବିତା କମଳପ୍ରତିର କୁନ୍ତଳ କୁମାର ଶବ୍ଦ। ଚାରୁ ଆତ୍ମା ଫୁଲ ନୀତି କିଏ ନୀତି କାନ୍ଦେ ନା ଚାରୁ ଆତ୍ମା ଫୁଲ। ଏଇଟା ଗାନ୍ଧିଜୀ କାହାକୁ କଣ୍ଠମାଳ କରିଥିଲେ? ଏଇଟା ହେଉଛି ସାବରମତୀର ମହାମାନବର ଚରଣ ତଳେ, ଗୋଦାବରୀଶ ମହାପାତ୍ର ଲେଖିଛନ୍ତି। ଗାନ୍ଧିଜୀ କୋଟି କୋଟି ଗରିବଙ୍କ ଅଶ୍ରୁକୁ କଣ୍ଠମାଳା କରିଥିଲେ। ତାପରେ ସେମିତି 3 ମାର୍କିଆ, ସନ୍ତପ୍ତ ପ୍ରାଣ କିପରି ଶୀତଳ ହୋଇଥାଏ? ଏଇଟା ଆସିଛି ନିର୍ବାସିତ ବିଳାପରୁ। ତାପରେ ରାଜକୁମାରୀ କାହିଁକି ଉନ୍ନୟନ ହେଲା? ଏଇଟା କ'ଣ ନା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଏଇଟା ସେମିତି 5 ମାର୍କିଆ 2ଟାରୁ ଗୋଟେ କରିବ। ତାପରେ ସେମିତି 11 ନମ୍ବର କୋଶ୍ଚିନ୍ ଆସିଲା କ'ଣ ନା ଏଇଟା ତମର ପ୍ରବନ୍ଧ ବୋଧେ। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଆଧ୍ୟାତ୍ମିକ ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? କେତୋଟି ପିଲେ? ନା ଅପସନ୍ ଡବଲ I ହେବ କ'ଣ ନା ଦୁଇଟି। ନେକ୍ସଟ ଏମିତି ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ କ'ଣ? ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ ନିହାତି ସତ୍ୟ, ଅପରିଣାମ ସତ୍ୟ, ସୂକ୍ଷ୍ମ ମିଥ୍ୟା, ଅପ୍ରିୟ ସତ୍ୟ। କ'ଣ ହେବ ନା ସୂକ୍ଷ୍ମ ମିଥ୍ୟା, ଯେଉଁଟାକି ଅପସନ୍ ଟ୍ରିପଲ୍ I. Next, ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଭ୍ରାତୃତ୍ୱକୁ ରାଜନୈତିକ ନା ଅର୍ଥନୈତିକ ନା ସାଂସ୍କୃତିକ ନା ପାରମ୍ପରିକ? କ'ଣ ନା ଅପସନ୍ I ହେଉଛି ରାଜନୈତିକ। ନେକ୍ସଟ, କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? କେବେଠାରୁ? 1950 ମସିହା, 1970 ମସିହା, 1980 ମସିହା ନା 1990 ମସିହା? କେବେ ନା 1970 ମସିହା। ନେକ୍ସଟ, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଇଟାଲୀ ନା ଫ୍ରାନ୍ସ ନା ଜର୍ମାନୀ ନା ଇଂଲଣ୍ଡ? କେଉଁ ଦେଶରେ? ନା ଅପସନ୍ ଟ୍ରିପଲ୍ I Germany. ସେମିତି 1 ମାର୍କିଆ 3ଟା କରିବ। ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି କେଉଁ ଶବ୍ଦର ବିପରୀତ? କେଉଁ ଶବ୍ଦର ନା ଜଡ଼ାତ୍ମକ ଶବ୍ଦର ବିପରୀତ। ପ୍ରକୃତରେ ଦିହର ଜୋରଠାରୁ କାହାର ଜୋର ବଡ଼? ପ୍ରକୃତରେ ଦିହର କାହାର ନା ବୁଦ୍ଧିର ଜୋର ଓ ମନର ଜୋର ଦେହର ଜୋର ଠାରୁ ଅଧିକ। ତାପରେ କ'ଣ ଦେଲା? ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? କାହାକୁ ନା ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଏଇଟା କ'ଣ ହେବ ସେମିତି? ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣଙ୍କର ବିକାଶ ଦିଗରେ ଧ୍ୟାନ ଦେଲେ ସେ କ'ଣ ହୋଇପାରିବ? କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକ ଧ୍ୟାନ ଦେଲେ ଜଣେ ବ୍ୟକ୍ତି ଅସମ୍ପୂର୍ଣ୍ଣ ହୋଇପାରିବ। 2 ମାର୍କିଆ ସେମିତି 3ଟାରୁ ତମେ 2ଟା କରିବ। କିଏ ଅଳ୍ପ ବର୍ଗଟିରେ ଗେହ୍ଲା ହୋଇ କ'ଣରେ ପରିଣତ ହୋଇଛି? କିଏ କହୁଛି ମାଟିକୁ ଲାଗିନି ତୁମ ଗୋଡ଼? କେଉଁ କଥା ନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ? ତାପରେ ସେମିତି 3 ମାର୍କିଆ 2ଟା ଦେଇଛି, ତମେ ଏଥିରୁ ଗୋଟେ କରିବ। 5 ମାର୍କିଆ 2ଟା ଦେଇ ତମେ ଗୋଟେ କରିବ। ତାପରେ ଦେଲା ଆମର କ'ଣ ନା ଗଳ୍ପ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ ପିଲେ? ସ୍ତ୍ରୀ ନା କନ୍ୟା ନା ପୁତ୍ର ନା ଭ୍ରାତା? କ'ଣ? ଭେରି ଗୁଡ୍, ହେଉଛି କ'ଣ ଅପସନ୍ ଟ୍ରିପଲ୍ I କ'ଣ ନା ପୁତ୍ର। ନେକ୍ସଟ, ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରୁହନ୍ତି? ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରୁହନ୍ତି? ବାନପ୍ରସ୍ଥରେ ନା ଯତିବ୍ରତରେ ନା ଆଶ୍ରମରେ ନା ଘର ସଂସାରରେ? କେଉଁଠି ରୁହନ୍ତି? ନା ଅପସନ୍ I ବାନପ୍ରସ୍ଥରେ ରୁହନ୍ତି। ତାପରେ ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଚୋରା ବସନ୍ତ ଆସିଲେ ଶୀତେଇ ଯାଏ, କାଠେଇ ଯାଏ, ଉଲସି ଯାଏ ନା ଚମକି ଯାଏ? କ'ଣ ହୁଏ ନା ଅପସନ୍ ଟ୍ରିପଲ୍ I ଉଲସି ଯାଏ।
ତାପରେ ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଛନ୍ତି? ମଧ୍ୟପ୍ରଦେଶରୁ ନା ଆସାମରୁ ନା କଲିକତାରୁ ନା ବିହାରରୁ? କେଉଁଠୁ ଆସିଛନ୍ତି ନା ମିସ୍ ଲୁନା ଆସିଛନ୍ତି ବିହାରରୁ। ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ? କଳା ଫିଆଟି କେଉଁଭଳି ଫାଟକ ଆରପାଖକୁ ଉଡ଼ି ଗଡ଼ିଗଲା? କଳା ବିଲେଇ ଭଳି ନା ପେଣ୍ଡୁ ଭଳି ନା କଳା ଭାଲୁ ଭଳି ନା କଳା ଢେଉ ଭଳି? କେଉଁ ଭଳି ନା ଅପସନ୍ ଡବଲ I ପେଣ୍ଡୁ ଭଳି। ନେକ୍ସଟ, ଦୁର୍ଯ୍ୟୋଧନ ବାବୁ ପେନସନ୍ ନେବା ପର ମୁହୂର୍ତ୍ତରେ ମନ ତାଙ୍କର କିପରି ହେଲା? ଦୁର୍ଯ୍ୟୋଧନ ବାବୁ ପେନସନ୍ ନେବା ପରେ ନିଜକୁ ସେ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ। ବୁଢ଼ୀ ପୁଅ ଝିଅମାନଙ୍କୁ କ'ଣ କହି ଆଶ୍ୱାସନା ଦିଏ? ବୁଢ଼ୀ ପୁଅ ଝିଅମାନଙ୍କୁ ଗାଁରେ ଖୁସିରେ ଅଛି ବୋଲି କହି ଆଶ୍ୱାସନା ଦିଏ। ମେହେରଙ୍କ ଛବିଟି ରଖିବାର କ'ଣ ଦରକାର ପଡ଼ିଛି ପିଲେ? ନା ମେହେରଙ୍କ ଛବିଟି ରଖିବାକୁ ଟେବୁଲଟିଏ ଦରକାର ପଡ଼ିଛି। ନେକ୍ସଟ, ସେଦିନ ପିକନିକରେ ସରଳା କ'ଣ କହୁଥିଲା? ସେଦିନ ପିକନିକରେ ସରଳା କହୁଥିଲା କିଛି ଦିନ ପରେ ସ୍ୱାମୀମାନେ କ'ଣ ଅବାଗିଆ ହୋଇଯାଆନ୍ତି। ତାପରେ 2 ମାର୍କିଆ 3ଟା ସେମିତି, ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଲେ? ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟଟି କାହା ଭଳି? କେଉଁଥିପାଇଁ ଦୁଃଖ କରିବାର କାରଣ କିଛି ନାହିଁ ବୋଲି ମିସେସ୍ ଚୌଧୁରୀ ଭାବୁଥିଲେ? 19 ନମ୍ବର ସେମିତି 3 ମାର୍କିଆ କୋଶ୍ଚିନ୍ 2ଟା କରିବ, ତାପରେ 5 ମାର୍କିଆ କୋଶ୍ଚିନ୍ ଗୋଟେ କରିବ। ସବୁ କ'ଣ ୟୁନିଟ୍ ତମର ଏଇଟା ତମର ୟୁନିଟ୍ 4ଟା ଅଛି, ବୁଝିପାରିଲ? ୟୁନିଟ୍ କ'ଣ 4ଟାରୁ ତମେମାନେ କ'ଣ ନା କ'ଣ କରିବ ନା 4ଟାରୁ ତମର ଦେବ 1 ମାର୍କିଆ ହେଉଛି ତମର ଦେବ 5ଟା ଦେବ, 5ଟା କରିବ ଏବଂ 1 MCQ ଏବଂ 1 ମାର୍କିଆ ଦେବ ତମର କେତେଟା ନା 4ଟା ଦେବ, ତମେ 4ଟାରୁ 3ଟା କରିବ, 4ଟାରୁ 3ଟା କରିବ। ତାପରେ 2 ମାର୍କିଆ 3ଟା ଦେବ, 3ଟାରୁ 2ଟା କରିବ। ସେମିତି 3 ମାର୍କିଆ 2ଟା ଦେବ, 2ଟା ଗୋଟେ କରିବ। ତାପରେ 15 ମାର୍କିଆ 2ଟା ଦେବ, ସରି ଯେଉଁ 5 ମାର୍କିଆ 2ଟା ଦେବ, ତମେ ତା ଦେହରୁ ଗୋଟେ କରିବ, ହେଲା। ତାପରେ ତାହେଲେ ଆମେ ଦେଖିବା କ'ଣ ନା ଗ୍ରାମାର। ଗ୍ରାମାର କ'ଣ ଦେଇଛି ନା ଅଳଙ୍କାର କାବ୍ୟର କ'ଣ ବଢ଼ାଏ? ଅଳଙ୍କାର କାବ୍ୟର କ'ଣ ବଢ଼ାଏ ପିଲା ଜାଣିଛ ନା ଅଳଙ୍କାର କାବ୍ୟର ସୌନ୍ଦର୍ଯ୍ୟ ବଢ଼ାଏ। ତାପରେ ଏଇଟା କେଉଁ ଅଳଙ୍କାର? ବାବୁ ନାକଶିରି ଯୋଗ୍ୟ ଯଶକୁ ବିହର କାନନ କର ଆଲିଙ୍ଗନକୁ କ'ଣ ନା ଭଙ୍ଗା ଭଙ୍ଗ ଶ୍ଳେଷ। ତାପରେ ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ ବୋଲି କୁହାଯାଏ। ତାପରେ କାରଣ ନଥାଇ କାର୍ଯ୍ୟର ଉପାଦାନ ହେଲେ ତାକୁ କ'ଣ କୁହାଯାଏ ନା ବିଭାବନା ଅଳଙ୍କାର କୁହାଯାଏ। ନେକ୍ସଟ, ସନ୍ଧି କେତେ ପ୍ରକାର ପିଲେ? ସନ୍ଧି ହେଉଛି 3 ପ୍ରକାର। ପରୀକ୍ଷାକୁ ସନ୍ଧି ବିଚ୍ଛେଦ କର। ପରୀକ୍ଷାକୁ ସନ୍ଧି ବିଚ୍ଛେଦ କର ନା ପରି ଯୁକ୍ତ ଇଚ୍ଛା। କେମିତି ଲେଖା ହବ ପିଲେ ଦେଖ, ହେଇ ପରି ପ ର ସେ ରି ଯୁକ୍ତ ଇ କ୍ଷା, ପରି ଯୁକ୍ତ ଇଚ୍ଛା ହେଉଛି ଆମର କ'ଣ ନା ପରୀକ୍ଷା। ତାପରେ ସେମିତି କ'ଣ ଦେଇଛି ନା ଭୋ ଅନ। ଭୋ ଅନ କ'ଣ ହବ ନା ଭୋ ଅନ ହବ ଭବନ। ଭୋ ଅନ କ'ଣ ହବ ନା ଭବନ। ତାପରେ ସେମିତି ଚତୁଃ ଯୁକ୍ତ ପାଣି। ଚତୁଃ ଯୁକ୍ତ ପାଣି କ'ଣ ହବ ନା ଚତୁଷ୍ପାଣି। କେମିତି ଲେଖା ହବ ଦେଖ ମୁଁ କହୁଛି, ଚ ତହସौ ତୁ ମୁଦନେଶ ତଳେ ପ ସ୍ପା, ଚତୁଷ୍ପା ମୂର୍ଦ୍ଧନ୍ୟ ଶ୍ରେଣୀ ହେଲା ଚତୁଷ୍ପାଣି। ତାପରେ ଉପସର୍ଗ କେତୋଟି? ଉପସର୍ଗ ହେଉଛି ତମର କେତୋଟି ନା 20ଟି ହେଉଛି ଉପସର୍ଗ। ନେକ୍ସଟ କ'ଣ? ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ ନା ଉପସର୍ଗକୁ ହେଉଛି ପୂର୍ବ ପ୍ରତ୍ୟୟ କୁହାଯାଏ। କ'ଣ କୁହାଯାଏ ନା ପୂର୍ବ ପ୍ରତ୍ୟୟ। ଅଣସଂସ୍କୃତ ଉପସର୍ଗ ଲଗାଇ ଶବ୍ଦଟିଏ ଲେଖ। କ'ଣ ନା ଅ, ଅଣ, ବଦ୍, ଦର, ବେ ବ୍ୟବହାର କରି କୌଣସି ଶବ୍ଦ ଯଥା କ'ଣ ହେବ ନା ଅବୁଝା, ଅଣ, ବାବୁଆ, ଦରଫୁଟା, ବେନାମୀ ଇତ୍ୟାଦି। ନେକ୍ସଟ କ'ଣ? ସଂହାର ଶବ୍ଦରୁ ଉପସର୍ଗ ଦର୍ଶାଅ। ସଂହାର ଶବ୍ଦରୁ ଉପସର୍ଗ କ'ଣ ନା ସମ୍। ସଂହାର ଶବ୍ଦରୁ ଉପସର୍ଗ ହେଉଛି ସମ୍। ତାପରେ ଅଭୀଷ୍ଟ ଶବ୍ଦରୁ ଉପସର୍ଗ ପୃଥକ କର। ଅଭୀଷ୍ଟ ଶବ୍ଦରୁ ଉପସର୍ଗ ପୃଥକ କର। କ'ଣ ହେବ ନା ଅଭିଯୁକ୍ତ ଇଷ୍ଟ ହେଉଛି ଅଭୀଷ୍ଟ। ତାପରେ ବେକାର ଶବ୍ଦରୁ ଉପସର୍ଗ ଦର୍ଶାଅ। ବେକାରର କ'ଣ ହେବ ନା ବେ ଯୁକ୍ତ କାର ବେକାର। ତାପରେ ସେମିତି ତତୋଧିକର କ'ଣ ହେବ ନା ତତଃ ଯୁକ୍ତ ଅଧିକ। ପିଲାମାନେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ତତ ଯୁକ୍ତ ଅଧିକ ଲେଖନ୍ତି, ସେଇଟା ଭୁଲ ହେଇଯାଏ। କେମିତି ଲେଖା ହେବ ଜାଣିଛ? ବିସର୍ଗ ତ ତତଃ ଯୁକ୍ତ ଅଧିକ ହେଲା କ'ଣ ନା ତତୋଧିକ।
ତାପରେ ସେମିତି ନିମ୍ନଲିଖିତ ଯେକୌଣସି ଦୁଇଟି ଅଳଙ୍କାରର କ'ଣ ସଂଜ୍ଞା ଓ ସ୍ୱରୂପ ଉଦାହରଣ, ଯେକୌଣସି ଦୁଇଟି ହେଲା 5 ମାର୍କିଆ, ରହିଲା 10 ମାର୍କ, 5 5 10। ଶ୍ଲେଷ ତିନିଟା ଦେଇଛି, ଶ୍ଲେଷ, ବ୍ୟତିରେକ, ବିଭାନ, ଏଥିରୁ ଦୁଇଟା। ତ ମୁଁ ଏବେ ନେଇ ଆସିବି ଲଙ୍ଗ କୋଶ୍ଚିନ୍ ଆର ନେଇ ଆସିବି, ତୁମେମାନେ ବି ନେକ୍ସଟ କ୍ଲାସ୍କୁ ଦେଖିବ। ଦେଖ, ତମ ଯେଉଁ 3 ନମ୍ବର ଥିଲା ପରଶୁରାମର, 4 ନମ୍ବର ଥିଲା, ସବୁ 2 ମାର୍କିଆ 3 ମାର୍କିଆ ନେଇ ଆସିଛି। ଦେଖ, ସ୍କ୍ରିନସଟ୍ ମାରିନିଅ ଏବଂ ଆକୁ ଲେଖିନେବ ସବୁ, ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ପଢ଼ିବ ଏବଂ ସେଟ୍ ବି ପଢ଼ିବ, ବହି ପଢ଼ିବ, ବହି ଭିତରୁ ପଢ଼ିବ ଏବଂ ଟେଷ୍ଟ ପେପର୍ ପଢ଼ିବ, ତା ଭିତରୁ ବି ପଢ଼ିବ, ବୁଝିହେଲା ପିଲାମାନେ? ସବୁ ପଢ଼ିବ ତୁମମାନେ। ତୁମର ଆଉ ପରୀକ୍ଷା ରହିଲା ଅଳ୍ପ ଦିନ, ତୁମ ହାତରେ ଆଉ ରହିଛି ମାତ୍ର 2 ମାସ। ଯେଉଁମାନେ ବି ଏବେ ବି ଆରମ୍ଭ କରିନା, ଏବେ ବି ଆରମ୍ଭ କର କହୁଛି, ନିଶ୍ଚିନ୍ତ ତୁମେ ଭଲ ମାର୍କ ରଖିବ, ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।